ଥାନାକୁ ଗଲେ ଆମର କ'ଣ ଛୋଡ଼ି ପକେଇବୁ, ଏ କରିବୁ, ସେ କରିବୁ। ନା ସଚିତ୍ର ବେହେରା।
ଘର?
ଘର ବାକିଛନ୍ଦା।
କେଉଁ ଥାନା?
ମହାକାଳପଡ଼ା ଥାନା।
ଆଚ୍ଛା, କ'ଣ ହେଇଥିଲା କେଉଁଦିନ ଘଟଣା କ'ଣ ଟିକେ କହିବେ?
19 ତାରିଖ ବୁଧବାର ଦିନ ସନ୍ଧ୍ୟା 5:30 ବେଳେ ମୁଁ ଯାଇଥିଲି ଦୋକାନକୁ ଆଳୁ ପାଇଁ। ବିଶ୍ୱଭୂଷଣ ପାଇଟଳ, ଖଗେଶ୍ୱର ବେହେରା, ଶଶିକାନ୍ତ ପାଇଟଳ ବସିକରି ବାପାଙ୍କ ବିରୋଧରେ ଆଡ଼ୁ ସାଡ଼ୁ କରି ଆଲୋଚନା କରି ସୋଦାସୋଦି କରୁଥିଲେ। ମୁଁ ଯାଇକରି ସେଇ କଥାକୁ ହଠାତ୍ ଯୁକ୍ତି ତାଙ୍କ ସାଙ୍ଗରେ କଲି ବୋଲି କହିଲେ, ମୋ ବାପାକୁ କାହିଁ ଶୋଧୁଛନ୍ତି? ସେଇଠୁ ସୋଦାସୋଦି ଯେତେବେଳେ କଲେ, ମୋତେ ସେଇଠୁ କ'ଣ କଲେ, ସେଇଠୁ ଆଡ଼ୁ ସାଡ଼ୁ ମୋତେ ସୋଦାସୋଦି କରିକିରି ସେଇଠୁ ମୋତେ କ'ଣ କଲେ, ମାଡ଼ ମାଇଲେ, ତଣ୍ଟିଆ ମାଇଲେ, ପେଟ ମୂଳିଆ ବି ଦୁଇଟା ତିନିଟା ଗୋଇଠା ବି ମାଇଲେ। ସେଇଠୁ ତାପରେ ସେଇଠୁ ମୁଁ ତାଙ୍କ ସାଙ୍ଗରେ ମାଡ଼ଗୋଳ ନ କରିକିରି ଦୌଡ଼ିକିରି ପଳେଇ ଆସିକିରି ସେଇଠୁ ବୋଉକୁ ଡାକିକିରି ନେଲି। ବୋଉକୁ ନେଇକିରି ନେବା ସମୟରେ ସେଇଠୁ ବୋଉ ଯେତେବେଳେ ଯାଇକିରି ପଚାରିଲା, ସେ ସେଇଠୁ କ'ଣ କଲେ, ସେଇଠୁ ସୋଦାସୋଦି କଲେ। ସୋଦାସୋଦି କରିକିରି ସେଇଠୁ ତାପରେ ଆମେ ଯୁକ୍ତି କଲୁନୁ, ସେଇଠୁ କହିଲୁ ଥାନାକୁ ଯିବାକୁ। ସେ ସେଇଠୁ କହିଲେ ଯା ଥାନାକୁ। ଆଉ ଥାନାକୁ ଗଲେ ଆମର କ'ଣ ଛୋଡ଼ି ପକେଇବୁ, ଇଏ କରିବୁ, ସେ କରିବୁ, ଆଡ଼ୁ ସାଡ଼ୁ ସୋଦାସୋଦି କରିକି କହିଲେ ଆମେ
ଥାନାକୁ ଯେତେବେଳେ ଗଲ, ଥାନା ବାବୁ ଶୁଣିଲେ, କଥା ଶୁଣିଲେ?
ଥାନାକୁ ଗଲୁ। ଥାନା ତା ପରଦିନ ସେଇଠୁ ବି ଡକେଇଥିଲେ, ତା ପରଦିନ ଯାଇଥିଲୁ। ଥାନା ବାଲା ସେଇଠୁ ଏଫଆଇଆର୍ କପି ରଖି ସେଇଠୁ ଆମକୁ ସେଇଠୁ କହିଲେ ହଉ ଯାଅ।
କିନ୍ତୁ ବିଳମ୍ବ ହେଲା, ସେମାନେ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି?
କିଛି ଇଏ କରୁନାହାନ୍ତି।
ଆଜି କାହା ସାଙ୍ଗରେ ଆସିଛ, କ'ଣ ପାଇଁ ଆସିଛ?
ଆମେ ଆଇଛୁ ଗାଡ଼ି ବି କରିକିରି।
ବିଜେପି।
ବିଜେପି।
ଭୁବନ ସାର୍।
ଭୁବନ ସାର୍ଙ୍କୁ ଧରିକିରି ଆଇଛୁ। ଆଉ SDPO ଅଫିସକି ଆସିକିରି ଆମେ ଅଭିଯୋଗ କଲୁ। ସେଠୁ SDPO।
ଆପଣଙ୍କୁ ନ୍ୟାୟ ମିଳିବ?
ତ ମୁଁ ତ ବି ଚାହୁଁଛି ମୋତେ ନ୍ୟାୟ ବି ମିଳୁ। ମୋତେ ବି ପୁଣି ଧମକ ଦେଉଛନ୍ତି ଯେ ତୋ ବାପାକୁ ତୋ ବୋଉକୁ ଏଫଆଇଆର୍ କପିରେ ଲେଖିଛନ୍ତି, ତୋତେ ତିନି ଜଣଙ୍କୁ ମାରିବୁ ବୋଲି।
କ'ଣ ନ୍ୟାୟ ଚାହୁଁଛ କ'ଣ?
ମୁଁ ନ୍ୟାୟ ଚାହୁଁଛି ଯେ ମୋତେ ସୁରକ୍ଷା ମିଳୁ।
ଭୁବନ ମୋହନ ଜେନା, ଭାରତୀୟ ଜନତା ପାର୍ଟି। କିଛନ୍ଦା ଗାଁର ସଚିତ୍ର ବେହେରା 100% ଦୃଷ୍ଟିହୀନ ଦିବ୍ୟାଙ୍ଗ। ସେଇ ଗାଁରେ ସରକାରୀ ଦଳର ଗୁଣ୍ଡାମାନେ ବିନା କାରଣରେ ଏଭଳି ନିରୀହ ନିଷ୍ପାପ ପିଲାକୁ, ଦୃଷ୍ଟିହୀନ ପିଲାକୁ ଆକ୍ରମଣ କରିବା, ଗାଳିଗୁଲଜ କରିବା, ଦଳିତ ବର୍ଗର ହେଇଥିବାରୁ ତାକୁ ଜାତିଆଣ ଆକ୍ଷେପ କରିବା, ୟାର ଅଭିଯୋଗ ଯେତେବେଳେ ଥାନାରେ ସେ କାଇ କଲା, ଥାନାରେ ଏଫଆଇଆର୍ କଲା ପରେ କାର୍ଯ୍ୟାନୁଷ୍ଠାନ ଦୂରର କଥା, କାର୍ଯ୍ୟାନୁଷ୍ଠାନ ବଦଳରେ ଅପରାଧୀମାନେ ଅଧିକରୁ ଅଧିକ ଧମକ ଦେବା, ମାରିଦେବା ପାଇଁ ଧମକ ଦେବା, ଦଳୀୟ ବଶତା ସ୍ୱୀକାର ନ କଲେ ଗାଁ ଛାଡ଼ି ବିଦା କରିଦେବା ପାଇଁ ଧମକ ଦେବା, ଏଭଳି ଘଟଣା ଆଗକୁ ବଢ଼ୁଥିବାରୁ ଏବେ ଏଠି ଯେଉଁ ଅଧିକାରୀ ଅଛନ୍ତି ଡିଏସ୍ପିଙ୍କୁ ଭେଟିବା, ଏସ୍ଡିପିଓଙ୍କୁ ଭେଟି ଆମେ ଏ ସମ୍ପର୍କରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ନିର୍ବାଚନ ପାଖେଇ ଆସୁଥିବାରୁ ଏଇ ଧାରଣାରେ ପ୍ରାକ୍ ନିର୍ବାଚନୀ ହିଂସା ଯାହା ଗଲା ଦିନମାନଙ୍କରେ ମହାକାଳପଡ଼ାରେ ସଂଗଠିତ ହେଉଥିଲା, ଏବେ ତାହା ଆରମ୍ଭ ହୋଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ସାଧାରଣ ଦଳିତ ନିମ୍ନବର୍ଗର ଲୋକ, ଅର୍ଥନୈତିକ ଅନର୍ଗସର ଲୋକ, ସେମାନଙ୍କ ଉପରେ ପ୍ରଥମ ପର୍ଯ୍ୟାୟରେ ଆକ୍ରମଣ ସଂଗଠିତ ଅପରାଧୀମାନେ କରିବା ପାଇଁ ଉଦ୍ୟମ କରିଛନ୍ତି। ପ୍ରାରମ୍ଭରୁ ତାକୁ ଯଦି ଦବେଇ ନ ଦିଆଯାଏ, ତାହେଲେ ଯେଉଁ ଅରାଜକତା ସୃଷ୍ଟି ହେବ ତା ବିରୁଦ୍ଧରେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ସଚିତ୍ର କାହିଁକି, ସାରା ମହାକାଳପଡ଼ାବାସୀଙ୍କ ପାଇଁ ଆଇନର ଶାସନ ଜାରି ରଖିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ଆଇନ ବେଆଇନ ଆଉ କେତେ ଉଚ୍ଚ ସୁପ୍ରିମ ଅଥରିଟିଙ୍କ ପର୍ଯ୍ୟନ୍ତ ନେବା ପାଇଁ ଆମେ ସଂକଳ୍ପବଦ୍ଧ।
ମୋ ସରକାରଙ୍କର ଆଦର୍ଶ ଥାନା ମୁଁ ବୁଝିପାରିଲାନି।
ସରକାର ଯାହାର ବୋଲି ସେ ଘୋଷଣା କରୁଛନ୍ତି, ନ୍ୟାୟ ଦେବା ତାଙ୍କର ଦାୟିତ୍ୱ। ମୋତେ ତ ଲାଗୁଛି ଏ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣଙ୍କ କ୍ୟାମେରା, ଆପଣଙ୍କ କଲମ ଗଲା ଦିନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେତେ ଯେତେ ଅପରାଧ ସମ୍ପର୍କରେ, ସଂଗଠିତ ଅପରାଧ, ରାଜନୈତିକ ଅପରାଧ ସମ୍ପର୍କରେ ଯେଉଁ ସୂଚନା ସବୁ ଆସିଥିଲା, ସେସବୁ ଅଳିଆ ଗଦା ତଳେ ଅଛି। ମୋ ସରକାର ସାଧାରଣ ଜନତାକୁ ଆପଣେଇବାରେ ବ୍ୟର୍ଥ। ତାଙ୍କ ସରକାର ତାଙ୍କ ଦଳର କର୍ମୀଙ୍କ ଅହଙ୍କାର ଏବଂ ଅପରାଧକୁ ପୃଷ୍ଠପୋଷକତା ଯୋଗାଇ ଦେବା ପାଇଁ ବୋଧେ ସଂକଳ୍ପ ନେଇଛନ୍ତି।